ଉଦିତ, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ତାଜା ସୂଚନା ରହିଛି ଏବଂ ସବୁଠୁ ବଡ଼ ଖବର ରହିଛି ଯେ ବଲାଙ୍ଗୀରରେ ଗୋଟିଏ ଟ୍ରେନ୍ ଆସିକି ପହଞ୍ଚିବନି, ଆଉ ଗୋଟିଏ ଟ୍ରେନ୍ର ମଧ୍ୟ ତାଲିକା ଆସିକି ପହଞ୍ଚି ସାରିଛି। ଆଜି ଅପରାହ୍ନ 4ଟାରେ ଆଉ ଗୋଟିଏ ଟ୍ରେନ୍ ଆସିକି ପହଞ୍ଚିବ ଏବଂ ଶ୍ରମିକ ସ୍ପେଶାଲ ଟ୍ରେନ୍, ଯେଉଁଟା ଗୁଣ୍ଟୁରରୁ ଆସିବ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ, ଏବଂ ବାଲେଶ୍ୱର ପର୍ଯ୍ୟନ୍ତ ଯିବ। ତ ମୋଟାମୋଟି ବର୍ତ୍ତମାନ ଯେଉଁ ଟ୍ରେନ୍ ଆସିବ, 10ଟା 40ରେ ପହଞ୍ଚିବାର ଥିଲା, ଟିକେ ବିଳମ୍ବ ହୋଇଯାଇଛି ଏବଂ ପାଖାପାଖି 2 ଘଣ୍ଟାର ବିଳମ୍ବରେ ଚାଲିଛି। 12:30ରୁ 1 ଭିତରେ ଆସିକି ଟ୍ରେନ୍ ପହଞ୍ଚିବ। ଦେଖନ୍ତୁ, ଇଏ ହେଉଛି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପୁରା ପ୍ରସ୍ତୁତ ହେଇକି ରହିଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ଯେହେତୁ ପୁରା ସହରକୁ କର୍ଫ୍ୟୁ କରାଯାଇ ନାହିଁ, ଅଧା ସହରକୁ କର୍ଫ୍ୟୁ କରାଯାଇଛି, ତ ଗୋଟିଏ ପଟେ ମାର୍କେଟ ବି ଚାଲିବ, ଅନ୍ୟପଟେ ଶ୍ରମିକମାନଙ୍କୁ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଟିଏମ୍ସି ସେଣ୍ଟରକୁ ପଠାଇବେ। ଇଏ ଯେଉଁ ଦୁଇଟା ଜିନିଷ ରହିଛି ଜିଲ୍ଲା ପ୍ରଶାସନ ଆଗରେ, ତାକୁ କିଭଳି ଭାବରେ ସୁଚାରୁ ରୂପେ ତାକୁ ସମ୍ପାଦନ କରାଯାଇପାରିବ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦେଖନ୍ତୁ, ଇଏ ବଲାଙ୍ଗୀର ଷ୍ଟେସନ ପରିସରର ଦୃଶ୍ୟ। ଆପଣ ଦେଖନ୍ତୁ, ଯେତେବେଳେ ପ୍ୟାସେଞ୍ଜର ଆସିବେ, ଯେତେବେଳେ ଟ୍ରେନ୍ରେ ଓହ୍ଲେଇବେ ଏବଂ ତାପରେ ଦେଖନ୍ତୁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଇଟା ସାନିଟାଇଜର, ସାନିଟାଇଜରରେ ହାତ ଧୋଇବେ। ଦେଖନ୍ତୁ, ଦୁଇଟା ଷ୍ଟାମ୍ପ ରହିଛି। ଏଇଟା ଆଗମନ ବଲାଙ୍ଗୀର ମ୍ୟୁନିସିପାଲିଟି, ଇଏ ଷ୍ଟାମ୍ପ ଯେଉଁ ଅଲିଭା ସାହି ତାଙ୍କୁ ଦିଆଯିବ, ତାଙ୍କୁ ଡେଟ୍ ମରାଯିବ। ତ ଏ ନେଇକି ପୁରା ଷ୍ଟାଫ୍ ରେଡ଼ି ହେଇକି ଅଛନ୍ତି। ବିଭିନ୍ନ ରିସେପସନ୍ କାଉଣ୍ଟର କରାଯାଇଛି, ରେଜିଷ୍ଟ୍ରେସନ୍ ସେଣ୍ଟର କରାଯାଇଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଉଦିତ, ଯେ ଏଇଠି ଯେଉଁ ଟ୍ରେନ୍ ଆସିବ, କେଉଁ କେଉଁ ଜିଲ୍ଲାର ଶ୍ରମିକ ଏଠି ଓହ୍ଲେଇବେ। ଏଇଠି ଦେଖନ୍ତୁ, ବରଗଡ଼ ଜିଲ୍ଲାର ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏତିକି ଜିଲ୍ଲାର ଶ୍ରମିକ ବଲାଙ୍ଗୀର ଷ୍ଟେସନରେ ଓହ୍ଲେଇବେ। ତାପରେ 60ଟି ବସ୍ ଯୋଗେ ତାଙ୍କୁ ଟିଏମ୍ସି ସେଣ୍ଟର ବା ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ତାଙ୍କୁ ଏଠି ବିଧି ବ୍ୟବସ୍ଥା କଲା ପରେ, ଫର୍ମାଲିଟିସ୍ ମେଣ୍ଟେନ୍ କଲା ପରେ, ତାପରେ ତାଙ୍କୁ ଟିଏମ୍ସି ସେଣ୍ଟରକୁ ନିଆଯିବ। ତ ବ୍ୟବସ୍ଥାକୁ ପୁରା ଚୋକନ୍ନା କରାଯାଇଛି। ଜିଲ୍ଲା ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ବ୍ୟବସ୍ଥା। ଦେଖନ୍ତୁ, ପୁରା ବ୍ୟବସ୍ଥାକୁ ଆପଣ ଦେଖନ୍ତୁ। ସେଇଠି ଦେଖନ୍ତୁ କାଉଣ୍ଟର ରହିଛି, "May I help you?" ତ ଏପରି ଚାରିଟି କାଉଣ୍ଟର ରହିଛି, ତିନୋଟି କାଉଣ୍ଟର ରହିଛି। ସେଠି ଆସିକି ରେଜିଷ୍ଟ୍ରେସନ କରିବେ। ବିଭିନ୍ନ କାଉଣ୍ଟରକୁ ଆସିକି ସେମାନେ ଷ୍ଟାମ୍ପ ତାଙ୍କୁ ମରାଯିବ, ଅଲିଭା ସାହିରେ ଷ୍ଟାମ୍ପ ଦିଆଯିବ। ତାପରେ ଯିଏ ଯେଉଁ ଟିଏମ୍ସି ସେଣ୍ଟରକୁ ନେବ, ପର୍ଟିକୁଲାର ସେଇ ଟିଏମ୍ସି ସେଣ୍ଟରକୁ ନିର୍ଦ୍ଦିଷ୍ଟ ବସ୍ ଯୋଗେ ତାଙ୍କୁ ପଞ୍ଚାୟତ ସ୍ତରରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇ ତାକୁ ନିଆଯାଇଛି। ଯଦି ଆମେ ସହରର ଅବସ୍ଥାକୁ ଦେଖିବା, ବ୍ୟବସ୍ଥାକୁ ଦେଖିବା, ଅଧା ସହରରେ କର୍ଫ୍ୟୁ ଜାରି କରାଯାଇଛି। ଏବଂ ଏଇଠୁ ସାଲେପାଲି, ଆପଣ ଯାହା କହୁଥିଲେ, ପୁରା ସାଲେପାଲି ଗାଁକୁ କର୍ଫ୍ୟୁ କରାଯାଇଛି। ଓମେନ୍ସ କଲେଜ ଛକ ଦେଇକି ରାଜେନ୍ଦ୍ର କଲେଜ ସେଇ ରାସ୍ତାକୁ କର୍ଫ୍ୟୁ କରାଯାଇଛି। ସୁତପଡ଼ା ଦେଇକି ପୁଇନ୍ତଲା ବ୍ଲକ ସେଇ ରାସ୍ତାକୁ କର୍ଫ୍ୟୁ କରାଯାଇଛି। ଯେହେତୁ ଅଧା ସହରକୁ କର୍ଫ୍ୟୁ କରାଯାଇଛି ଏବଂ ଅଧା ସହର ଚଳଚଞ୍ଚଳ ରହିଛି, ତ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ବଲାଙ୍ଗୀର ପୋଲିସ ଏବଂ ପ୍ରଶାସନ ପାଇଁ। ତାକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯିବ, ସେଇଥିପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି। ବିଭିନ୍ନ ଜାଗାରେ ବ୍ୟାରିକେଟିଂ କରାଯାଇଛି, ଲୋକଙ୍କୁ ଯିବା ଆସିବା ପାଇଁ ବାରଣ କରାଯାଉଛି ଏବଂ
ନିହାତି ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ଧନ୍ୟବାଦ।